ଟିଭି ନାଇନ୍ ଉତ୍କଳକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇ ନେବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ। ମେଡିକାଲରେ ଅଗ୍ନିଶମ ବିଭାଗ ପକ୍ଷରୁ ମକ୍ ଡ୍ରିଲ୍। ଅଗ୍ନିଶମ ସେବା ସପ୍ତାହ ଅବସରରେ ଆଜି ଯାଜପୁର ଅଗ୍ନିଶମ ବିଭାଗ ପକ୍ଷରୁ ସଚେତନତା ଉଦ୍ଦେଶ୍ୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କିପରି ନିଆଁକୁ ଆୟତ୍ତ କରାଯାଇପାରିବ, ସେସବୁ କ୍ଷେତ୍ରରେ ଷ୍ଟାଫମାନଙ୍କୁ ଶିକ୍ଷା ଦିଆଯାଇଥିଲା। ସବୁ ଜରୁରୀ ପରିସ୍ଥିତିରେ ଅଗ୍ନିଶମ ବିଭାଗର ଆବଶ୍ୟକତା ପଡ଼ିଥାଏ। ଏଣୁ ଅଗ୍ନିଶମ ସେବା ସପ୍ତାହ ଅବସରରେ ଲୋକମାନଙ୍କୁ ଆବଶ୍ୟକୀୟ ଅଗ୍ନି ନିର୍ବାପକ ସମ୍ପର୍କରେ ଅବଗତ କରାଇବା ପାଇଁ ଏହି ନିଆରା ପଦକ୍ଷେପ ଗ୍ରହଣ କରାଯାଇଛି।
ଯାଉ ଆମେ ଏ ନିଆଁ ହଠାତ୍ ଲାଗିଗଲେ ତାର ସୁରକ୍ଷା ନିରାପତ୍ତା ପାଇଁ ଆମେ ତାର କିଛି ଉପାୟ ଜାଣିନଥିଲୁ। କିନ୍ତୁ ଆଜି ଯେଉଁ ଅଗ୍ନିଶମ ବିଭାଗରୁ ଯେଉଁ କର୍ମଚାରୀମାନେ ଆସିଲେ, ଆମକୁ ଏ ବାବଦରେ ସଚେତନ କରାଇଲେ, ଆମେ ତା ଦେହରୁ କିଛି ଅଂଶ ଗ୍ରହଣ କରିଛୁ।
ଏବେ ଆମର ଫାୟାର ସର୍ଭିସର ଅଗ୍ନିଶମ ସପ୍ତାହ ଚାଲିଛି। ଏଇଟା ଆମର 14 ତାରିଖ ଆରମ୍ଭ ହେଇ 20 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ସପ୍ତାହ ଭିତରେ ଆମେ ଲୋକମାନଙ୍କୁ ସଚେତନ କରାଉଛୁ। ଆଜି ଆମେ ଆସିଛୁ ଏଇଠି ଆମର ଡିଏଚ୍ଏଚ୍ ମେଡ଼ିକାଲ ଯାଜପୁରରେ। ଏଥିରେ ଯେଉଁ କର୍ମଚାରୀମାନେ ଅଛନ୍ତି, ଷ୍ଟାଫ୍ମାନେ ଅଛନ୍ତି, ସମସ୍ତଙ୍କୁ ଅଗ୍ନି ନିରାପତ୍ତା ବିଷୟରେ ସଚେତନ କରାଯାଉଛି। ସେମାନଙ୍କୁ ଅଗ୍ନି କେମିତି ଲିଭାଯିବ, କେମିତି ସେମାନଙ୍କୁ ଟ୍ରେନିଂ ଦିଆହେଲା। ସେମାନେ ନିଜେ ଆସିକି ମଧ୍ୟ ଏଥିରେ ପାର୍ଟିସିପେଟ୍ କଲେ। ଏହାଦ୍ୱାରା ସେମାନେ ଆମର ଯେଉଁ ମେଡ଼ିକାଲରେ ଏବେ ମ୍ୟାକ୍ସିମମ୍ ଯେଉଁ ନିଆଁ ଲାଗୁଛି, ନିଆଁ ଲାଗି ସେମାନେ ପ୍ରାଇମେରୀ ଷ୍ଟେଜରେ ସେମାନେ ନିଆଁଟାକୁ ଲିଭାଇବାରେ ସକ୍ଷମ ହୋଇପାରିବେ।
ଜଣେ ଜଣଙ୍କୁ କିପରି ଅଗ୍ନିବଳରୁ ଉଦ୍ଧାର କରାଯିବ ଏବଂ ସେ ସବୁ ଦିଗରେ ସଚେତନ କରାଯାଇଥିଲା। ଏଥିସହ ଅଗ୍ନି ସୁରକ୍ଷା ପାଇଁ ବ୍ୟବହୃତ ଉପକରଣକୁ କିପରି ସଠିକ୍ ଭାବରେ ରକ୍ଷଣାବେକ୍ଷଣ କରାଯାଇପାରିବ, ସେ ନେଇ ମଧ୍ୟ ସଚେତନତା କରାଯାଇଥିଲା। ସୁରକ୍ଷା ପାଇଁ ଉପକରଣର ସୁରକ୍ଷା ନିତାନ୍ତ ଆବଶ୍ୟକ। ଏହି ସପ୍ତାହ ମଧ୍ୟରେ ଯାଜପୁରର ଅଗ୍ନିଶମ ସେବା କେନ୍ଦ୍ର ପକ୍ଷରୁ ଗ୍ରାମାଞ୍ଚଳ ଓ ସହରାଞ୍ଚଳମାନଙ୍କରେ ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଜିଲ୍ଲା ମୁଖ୍ୟ ଅଗ୍ନିଶମ ସେବା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ମାରାଣ୍ଡି କହିଛନ୍ତି। ସେପଟେ ଏହି ସଚେତନ କାର୍ଯ୍ୟକ୍ରମ ନିଆଁକୁ ଆୟତ୍ତ କରିବା ସହ କିପରି ନିଜେ ସୁରକ୍ଷିତ ହୋଇପାରିବେ ଜାଣିପାରି ଖୁସି ବ୍ୟକ୍ତ କରିଛନ୍ତି ମେଡିକାଲ କର୍ମଚାରୀମାନେ। ରାଜତିଲକ ମହାନ୍ତିଙ୍କ ରିପୋର୍ଟ, ଟିଭି ନାଇନ୍ ଉତ୍କଳ।